ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଘୋଡ଼ା ବଜାର, ପୁରୀ ପରିସରରେ 31ତମ ଜ୍ଞାନ ବିଜ୍ଞାନ ମେଳା। 24/7/2024 ବୁଧବାର, 25/7/2024 ଗୁରୁବାର 2 ଦିନ ଧରି ସରସ୍ୱତୀ ଶିଶୁ ମନ୍ଦିର, ଘୋଡ଼ା ବଜାର, ପୁରୀ ପରିସରରେ ଚଳିତ ବର୍ଷ 31ତମ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିଶୁ ବାଟିକା ଓ ପ୍ରଥମ ଓ ତୃତୀୟ ଶ୍ରେଣୀ ସମେତ ଶିଶୁ, ବାଲ, କିଶୋର, ତରୁଣ ବର୍ଗରେ ବୈଦିକ ଗଣିତ, ସଂସ୍କୃତିବୋଧ, ବିଜ୍ଞାନର ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା। ଉକ୍ତ ବିଭାଗରେ ପ୍ରଶ୍ନ ମଞ୍ଚ ଓ ପତ୍ର ବାଚନ ସହିତ ଗଣିତ ଓ ବିଜ୍ଞାନରେ ପ୍ରୟୋଗ ଓ ପ୍ରକଳ୍ପ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ସାଂସ୍କୃତିବୋଧ ପରିଯୋଜନାରେ କଥା କଥନ ଏବଂ ମୂର୍ତ୍ତିକଳା, ଲୋକନୃତ୍ୟ ପ୍ରଦର୍ଶନ ଓ ଦେଶାତ୍ମବୋଧ ବ୍ୟକ୍ତିଗତ ଗୀତ ପ୍ରତିଯୋଗିତାମାନ କରାଯାଇଥିଲା। ପୁରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଉଦ୍ଘାଟନୀ ଅଭିଭାଷଣରେ ଉପସ୍ଥିତ ଶିଶୁମାନଙ୍କୁ ବୈଜ୍ଞାନିକ ଚିନ୍ତାଧାରାରେ ଅଦ୍ଭୁତ ହୋଇ ନୂତନ ସଫଳତା ହାସଲ କରିବା ସହ ବିଦ୍ୟାଳୟର ସୁନାମ ଅର୍ଜନ ଓ ସମୃଦ୍ଧିଶାଳୀ ରାଷ୍ଟ୍ର ଗଠନରେ ସହାୟକ ହୁଅନ୍ତୁ ବୋଲି ଆହ୍ୱାନ କରିଥିଲେ। ଆମ ବିଦ୍ୟାଳୟର ପୂର୍ବ ଛାତ୍ର ତଥା TCS Bhubaneswar କମ୍ପାନୀର ଟେକ୍ନିକାଲ ଆର୍କିଟେକ୍ଟ ଶ୍ରୀମାନ ସମଦର୍ଶୀ ପ୍ରଜାବତ୍ସଳ ସ୍ୱାଇଁ, ପୁରୀ ଜିଲ୍ଲା ସହ ଜିଲ୍ଲା ପ୍ରମୁଖ ଦୀନବନ୍ଧୁ ତ୍ରିପାଠୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କର ପୁରୀ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ସୁନାମ ଅର୍ଜନ କରିଥିବା ବିଜ୍ଞାନ ଗଣିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉପଢୌକନ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ବିଚାରକମାନେ ବିଚାର କରି 300 ପ୍ରତିଭାଗୀ ମଧ୍ୟରୁ 140 ଜଣ ଶ୍ରେଷ୍ଠ ପ୍ରତିଭାଗୀମାନଙ୍କୁ ଚୟନ କରିଥିଲେ। ତନ୍ମଧ୍ୟରୁ 49 ଜଣ ଶିଶୁ ସଂକୁଳ ସ୍ତରକୁ ଚୟନିତ ହୋଇଛନ୍ତି। କାର୍ଯ୍ୟକ୍ରମର ପ୍ରଥମ ଦିବସରେ ବିଦ୍ୟାଳୟର CRCC Shrimati Anita Mishra, ପୂର୍ବତନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଧନେଶ୍ୱର ସୁନ୍ଦରାୟ କୁନି ଶିଶୁ ପ୍ରତିଭାଗୀମାନଙ୍କୁ ପୁରସ୍କୃତ କରିଥିଲେ।
କାର୍ଯ୍ୟକ୍ରମରେ ମୁଁ ସବୁଠି ଅଂଶଗ୍ରହଣ କରେ। ମୁଁ କହୁଥିଲି ସାର୍ଙ୍କୁ ଅଫିସରେ ଟିକେ ପୂର୍ବରୁ, ଏଇଟା ହେଉଛି ମୋର ଥାର୍ଡ ଟାଇମ୍। ମୁଁ ଯେତେବେଳେ ମୁଁ ଶିକ୍ଷକତା କରୁଥିଲି କାକଟପୁରରେ, ମୁଁ ସେଠି ଗୋଟେ ଜଜମେଣ୍ଟ କରିବାକୁ ଯାଇଥିଲି। ଏଇ ବିଜ୍ଞାନ ମେଳା ହେଇଥିଲା ଯାଇକି ଆମର ନିମାପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ସେଠି ମୋର ଜଜମେଣ୍ଟ କରିବାକୁ ଡାକିଥିଲେ। ସେଠି ବାତାବରଣ, ଆଜିର ଏଇ ବାତାବରଣ ଭିତରେ କିଛି ତଫାତ ଦେଖିଲି।
ଉଦ୍ଯାପନ ପର୍ବରେ ମୁଖ୍ୟ ଅତିଥି ଭାବେ ବିଜ୍ଞାନ ପର୍ଯ୍ୟବେକ୍ଷକ ମିଥୁନ ହରିଚନ୍ଦନ, ପୁରୀ ଜିଲ୍ଲା ପ୍ରମୁଖ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁ ମହୋଦୟ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରେଷ୍ଠ ପ୍ରତିଭାଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ଡକ୍ଟର ଅଭିମନ୍ୟୁ ଭୂୟାଁ, ସହ ସଭାପତି ଶ୍ରୀଯୁକ୍ତ ସୀମାଚଳ ପଣ୍ଡା, ସମ୍ପାଦକ ଅରବିନ୍ଦ ଶତପଥୀ, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ବିକାଶ ଦତ୍ତ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ମାନସ ରଞ୍ଜନ ପଣ୍ଡା, ସଦସ୍ୟା ସନ୍ତୋଷିନୀ ନାୟକ, ଯୁକ୍ତ 2 ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରବିନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆଚାର୍ଯ୍ୟ ଅଙ୍ଗଦ ଉଦୟବଳ ବିବରଣୀ ପଠନ କରିଥିବା ବେଳେ ଆଚାର୍ଯ୍ୟ ଡକ୍ଟର ଶ୍ରୀକାନ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପ୍ରଧାନ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପୁରୀରୁ ବ୍ୟୁରୋ ଚିଫଙ୍କ ରିପୋର୍ଟ, ସଂଘର୍ଷ ଟିଭି।